ଧାଡ଼ି ଲାଗିଛେ ମାୟା ଗଛ। କଦେଲ ଗଛ ମାନକେ ଭିଲ୍ ଲମ୍ବା ଲମ୍ବା କାନ୍ଦି ବଡ଼ା ସୁନ୍ଦର ଦିଶୁଛେ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଘୋଷରାଗଡ଼ାର ରାଜେଶ ନାୟକର ଫାର୍ମ ହାଉସର ଇ ହେଉଛେ ଚିତ୍ର। ଛତିଶଗଡ଼ କୃଷି ମେଲାନେ ମାୟା ଚାଷ ବାବଦେ ଜାନି 250ଟା ଚାରା ଆନି ନିଜର ଫାର୍ମ ହାଉସ୍ ଥି ଲଗେଇଥିଲେ। ଇହାଦେ ସେଥିରୁ ବଡ଼ ବଡ଼ ମାୟା ବାହାରୁଛେ, ଯାହାକେ ବଜାରେ ବିକି ଭଲ୍ ଦୁଇ ପଇସା କମଉଛନ୍ ସେ। ଇହାଦେ ଆଖର ପାଖର ଅଞ୍ଚଳରେ ମାୟା କେଜି ପିଛା 40ନୁ 50 ଟଙ୍କା ଥି ବିକୁଥିବାର ବେଲେ ଆଗକେ ରାଇଜ ବାହାରକେ ପଠାବାର ଲାଗି ଯୋଜନା ଚଲେଇଛନ୍।
ଏବେ ବୁରୋ ଅଛି, ପନସ ବି ଜଗା ହେଇଛି, ଆମ୍ବ ବି ଅଛି, କଦଳୀ ବାହାରୁଛି ଏବେ। ଏ ମୟା ଫଲିଛି, ମୟା ବି ଏବେ ପୁରା ହେଇ ଆସିଲାନି, ବାହାରୁଛି ମୟା ବି। ସବୁଆଡ଼ୁ କିଛି କିଛି ମିଲୁଛି, ଲେବର ଲାଗିଛନ୍, ଲେବର ଖର୍ଚ୍ଚା ବାହାରିକିରି ନିଜକୁ ବି ମିଲୁଛେ କିଛି।
ପହଲେ 10 ଏକର ଜମିନେ କଦେଲ ଚାଷ କରି ଲାଖ ଟଙ୍କା ଲାଭ ପାଇଥିଲେ। ଆର୍ ଇହାଦେ 250ଟା ମାୟା ଗଛ, 400 ବୁରୋ ଗଛ ଭେଲ ତାଙ୍କର ଫାର୍ମ ହାଉସ୍ ଥି ଅଛେ। ମହାରାଷ୍ଟ୍ର ମଧୁବନନୁ 3000 ବଢ଼େଲ ଚାରା ଭିଲ୍ ଆନିଛନ୍। ପତ୍ନୀ ଭିଲ୍ ଫାର୍ମର ଦେଖାଶୁନା କରୁଥିବାର ବେଲେ ଏନ୍ତା ଚାଷ ଛଡ଼ା ଦୁଇଟା ବନ୍ଧେ ମାଛ ଚାଷ କରି ଭିଲ୍ ଭଲ୍ ଲାଭ ପାଉଛନ୍ ରାଜେଶ। ରାଜେଶଙ୍କର ଇ ଫାର୍ମ ହାଉସ୍କେ ଦେଖି ବହୁତଟେ ଲୋକ ପ୍ରେରଣା ପାଉଛନ୍।
ସହରର ଫଲ୍ ନି ଇଟା ଆକ୍ଚୁଆଲି ଗାଁନେ ଆମେ ଲୋକମାନେ କରବାର୍ ନାଇଁ, କଲେ ମାନେ ଆଗ୍ରହ ନେଇକିରି କଲେ ଏଇଟା ଭଲ୍ ହଉଛେ ବି। ତାରପରେ ମୋରଟା ଏଇଟା ପ୍ରାୟ ମୁଇଁ କେନ୍ସି ମାନେ ସାର ନାଇଁ ଦେବାର୍, ଆମେ ଖତ ଦଉଛୁଁ, ଆଉ ଯେନ୍ଟା ବି ଗାଈ ପରିସ୍ରା ସ୍ପ୍ରେ କରୁଛୁଁ, ମେଡ଼ିସିନ ଇଏ କରିକିରି, ହଁ, ଜୈବିକ ପଦ୍ଧତି, ଲିମ୍ ପତର ଇଏ ସେ ସିଝେଇକିରି ସବୁ କିଛି ତାର ଯେନ୍ ଅଛେ।
ବଡ଼ ବଡ଼ ସହରନୁ ଲୋକ ତାଙ୍କେ କଣ୍ଟାକ୍ଟ କରିଥିଲା ବେଳକେ ଲକଡାଉନ୍ ଲାଗି ସେ ବିକି ନି ପାରି। ତଥାପି ଇଥର ଇଠାନର ଫଲ୍ ସହରକେ ଯିବା, ଭଲ୍ ଦୁଇ ପଇସା ରୋଜଗାର ଆଶା କରିଛନ୍ ରାଜେଶ। କୁଚିଣ୍ଡା ଜମନକିରାନୁ ଦେବେନ୍ଦ୍ର ବେହେରା, ଓଟିଭି।